ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରୀୟ ସେବା ପାଇଁ ସମର୍ପିତ କରି ଆଗକୁ ଈଶ୍ୱରୀୟ ସେବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଅଗ୍ରସର ହୋଇ ଚାଲିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ମଞ୍ଜୁବାଳା ଭଉଣୀ। ଆସନ୍ତୁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ତାଙ୍କଠୁ ତାଙ୍କର କିଛି ଅନୁଭବ ବି ଶୁଣିବା। ଭଉଣୀ, ଓମ୍ ଶାନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଯାତ୍ରା କେବେଠୁ ଷ୍ଟାର୍ଟ ହେଲା?
1995 ମସିହାରେ ମୁଁ ଫାଷ୍ଟ ଜ୍ଞାନ ପାଇଲି। ସେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥାଏ। ତା ଆଗରୁ ବି ମୁଁ ଆଧ୍ୟାତ୍ମିକ ମାର୍ଗକୁ ଖୋଜି ବୁଲୁଥିଲି, ଯେଉଁଟାକି ଏମିତି ଯେମିତି ଦୁନିଆ ହିସାବରେ ଯେମିତି ସେମାନେ ଗୃହସ୍ଥ ଜୀବନ ଯାପନ କରିବା ଏଇଆ ତାଙ୍କର ଲକ୍ଷ୍ୟ ଥାଏ, କିନ୍ତୁ ମୋର ଲକ୍ଷ୍ୟ ଥିଲା ସନ୍ନ୍ୟାସୀ ହେବା। ସନ୍ନ୍ୟାସୀ ହେବି, ସନ୍ନ୍ୟାସୀ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିବି, ଭଗବାନଙ୍କୁ ଖୋଜିବି, ଏଇ ଲକ୍ଷ୍ୟ ଥିଲା। ଆଉ ଶାଦି କରିବି ତ ଭଗବାନଙ୍କୁ, ସ୍ୱୟଂ ଭଗବାନଙ୍କୁ ଶାଦି କରିବି, ଆଉ ଦେହଧାରୀ ମନୁଷ୍ୟକୁ ଶାଦି କରିବିନି, ଏଇ ଲକ୍ଷ୍ୟ ଥିଲା। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୋ ସାଙ୍ଗ ଜଣେ ଜ୍ଞାନ ଦେଲେ। ସେ କଲେଜରେ ପଢ଼ୁଥିଲା, DD କଲେଜରେ। ସେ ସମୟ ସେ ଜ୍ଞାନ ପାଇଥିଲା। ମୋତେ ବହୁତ ଥର କହିଛି ପଢ଼ା ସମୟରେ ଯେ ଆମ ଘରକୁ ଆସ, ମୁଁ ଜ୍ଞାନ ଶୁଣେଇବି। ସମସ୍ତେ କହିବେ ନା, ସେ ଆତ୍ମା ପରମାତ୍ମା ଜ୍ଞାନ ଦେବ, ସେ ତା ପରୀକ୍ଷା କରିଦେବ, ଏମିତି ହେଉଥିଲା। ତା 3 ବର୍ଷ ହେଲା ସେ ଲକ୍ଷ୍ୟ ରଖିଥିଲା ମୋତେ ଜ୍ଞାନ ଦେବା ପାଇଁ। କିନ୍ତୁ ଭଗବାନ ବି ଯେଉଁ କହୁଛନ୍ତି, ଯେ ସମୟରେ ଯେ ପର୍ଯ୍ୟନ୍ତ ସେ ସମୟ ନ ପହଞ୍ଚିଛି, ସେ କେବେ ବି ସେ ରାସ୍ତାକୁ ଯାଇପାରିବନି ବା ସେ ମାର୍ଗକୁ ଆସିପାରିବନି। ମୁଁ ସେଇଆ ଠିକ୍ ଭାବିଲି। ସେ ସାଙ୍ଗ ବି 3 ବର୍ଷ ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ସେ ଜ୍ଞାନ ଦେଇଥିଲା। ତ ମୁଁ ଖୋଜୁଥିଲି ଭଗବାନଙ୍କୁ। କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ଆଉ କ'ଣ ସେମାନେ ଆସିବେନି? ତ ସେ ପ୍ରଦର୍ଶନୀ ବହି ଆଣିଥିଲା, ସେ ବୁଝେଇଲା, କିନ୍ତୁ କିଛି ବୁଦ୍ଧିରେ ପଶିନଥିଲା। ପଏଣ୍ଟ ଥିଲା ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣ ଆସୁଛନ୍ତି। ସେ ପଏଣ୍ଟଟା ଟଚିଂ କଲା। ମୁଁ ଭାବିଲି ତାହେଲେ ମୁଁ ଯାହା ଖୋଜୁଥିଲି ତାହା ପାଇଗଲି। ତାପରେ ସେ ବହିଟାକୁ ନେଇଯିବା ପାଇଁ କହିଲା, କିନ୍ତୁ ମୁଁ କହିଲି ନା, ମୁଁ ବହିଟା ପଢ଼ିବି, ଦେବିନି। ସେ କହିଲା ମୁଁ କାଲି ନେଇକି ଯିବି, କିନ୍ତୁ ସେ 8 ଦିନ ପରେ ନେଇକି ଗଲା। ତାପରେ ଅଧିକ ମୁଁ ଜାଣିବା ପାଇଁ ତାକୁ କହିଲି ଆଉ କ'ଣ କିଛି ବହି ନାହିଁ? ସେ କହିଲା ହଁ, ମିଳୁଛି ବହୁତ ବହି। ମୁଁ ତାପରେ ତାଙ୍କୁ 100 ଟଙ୍କା ଦେଇଥିଲି, ସେ ସେଟ୍ଟା ପୁରା ଆଣିକି ଦେଇଥିଲା। ମୁଁ ସବୁ ପଢ଼ିଲା ପରେ ଆମ ଗାଁରେ କହିଲି, ଆମ ଗାଁରେ ଯଦି ସେବା ହୁଅନ୍ତା ଭଲ ହୁଅନ୍ତା। କହିବା ଅନୁସାରେ ପ୍ରଦର୍ଶନୀ ଲାଗିଲା ଗାଁରେ, ସେବା ହେଲା। ତା ଯେତେବେଳେ ମୁରଲି କ୍ଲାସ୍ ଆରମ୍ଭ ହେଲା, ମୋତେ ଡକାଗଲା ଯେ ମୁରଲି କ୍ଲାସ୍ କରିବା ଚାଲ। ତାପରେ ମୁଁ କିଛି କୋର୍ସ କରିନି, ସିଧା ମୁଁ ଡାଇରେକ୍ଟ ମୁରଲି କ୍ଲାସ୍ କରିଛି। ମୁରଲି କ୍ଲାସ୍ କଲା ପରେ ରେଗୁଲାର କ୍ଲାସ୍ ହେଲା। ତାପରେ ଘରେ ବି ବିଘ୍ନ ଆସିଲା ଯେ କେଉଁଠି ଯାଉଛି, କ'ଣ କରୁଛି। ମୁଁ କହିଲି ନା, ମୁଁ ଭଗବାନଙ୍କର ଜ୍ଞାନ ଶୁଣିବା ପାଇଁ ଯାଉଛି, ମୁଁ କୌଣସି ଅସତ୍ ମାର୍ଗରେ ଯାଉନି। କିନ୍ତୁ ତା ପୂର୍ବରୁ ମୁଁ ଆମିଷ ଛାଡ଼ି ଦେଇଥିଲି। କିନ୍ତୁ ଜ୍ଞାନ ମାର୍ଗରେ ଆସିଲା ପରେ ଯେଉଁ ମୁରଲିରେ ବାବା କହିଲେ ପିଆଜ ରସୁଣ ଶୁଦ୍ଧ ଅନ୍ନ ତ୍ୟାଗ, ଶୁଦ୍ଧ ଅନ୍ନ ଖାଇବା ପାଇଁ, ତାପରେ ମୋ ମନରେ ଆସିଲା ମୁଁ ପିଆଜ ରସୁଣ ବି ଛାଡ଼ିଦେବି। ତାପରେ ମୁଁ ଘରେ ପିଆଜ ରସୁଣ ଛାଡ଼ିଦେଲି। ତାପରେ ଘରେ ବାଧା ସୃଷ୍ଟି କଲେ, ନା ପିଆଜ ରସୁଣ ତ ଆମିଷ ନୁହଁ, ତାକୁ କାହିଁକି ଛାଡ଼ିଲୁ? ଭଗବାନଙ୍କର ଆଜ୍ଞା ଭାବିକି ମୁଁ ତାକୁ, ମୋତେ କେହି ପ୍ରେସର ଦେଇନାହାନ୍ତି। ମୋ ସାଙ୍ଗ ବି ଡରି ଯାଇଥିଲା, ତୁ ଯଦି ଏତେ ଶୀଘ୍ର ପିଆଜ ରସୁଣ ଛାଡ଼ିବୁ ତାହେଲେ ତମ ଘରେ ବିଘ୍ନ ପକାଇବେ। କିନ୍ତୁ ମୁଁ ମୁରଲି କ୍ଲାସ୍ ପରେ ହିଁ, ମୁରଲିରେ ଆସିଲା ପରେ ମୁଁ ସେ ପିଆଜ ରସୁଣ ଛାଡ଼ି ଦେଇଥିଲି। ତାପରେ ଖାଦ୍ୟ ପାନୀୟ ଶୁଦ୍ଧ ହେଲା। ଏତେ ନଶା ସେତେବେଳେ ହେଉଥିଲା, ମୁଁ ଘରେ ରୋଷେଇ କରୁଥିଲି, କିନ୍ତୁ ବାବାଙ୍କର ମୁରଲି ମାଗାଜିନ୍ ଯେଉଁ ପଢ଼ୁଥିଲି, ଏତେ ନଶା ରହୁଥିଲା, ଏପଟେ ରୋଷେଇ କରୁଥିବି, ଏପଟେ ତାମାନେ କେତେବେଳେ ତରକାରୀ ପଡ଼ିଗଲାଣି, କେତେବେଳେ ଭାତ ହେଇଗଲା। ମାନେ ଏମିତି ଗୋଟେ ଈଶ୍ୱରୀୟ ନଶା। ବାବା କହୁନାହାନ୍ତି ବଚପନ କେ ଦିନ ଭୁଲା ନ ଦେନା। ତାହେଲେ ଯେଉଁ ଈଶ୍ୱରୀୟ ନଶା ଭଗବାନଙ୍କୁ ପାଇଲା ପରେ ସେଇ ନଶା ଯେଉଁଟାକି ବର୍ଣ୍ଣନା କରିହେବନି। ତାପରେ କିଛି ଦିନ ପରେ କ'ଣ ହେଇଛି, ଶୁଦ୍ଧ ଖାଦ୍ୟ ପାନୀୟ ତ ଶୁଦ୍ଧତା ହେଇଗଲା। ତାପରେ କିଛି ଦିନ ପରେ ସେମାନେ ଲୋକମାନେ ବି ପ୍ରତିବନ୍ଧକ ସୃଷ୍ଟି କଲେ, ନା ସେଠି ଯିଏ ଯିବ ଶାଦି କରିବନି। ଘରେ କହିଲେ ନା ତାହେଲେ ସେଠି ଯିବା ଦରକାର ନାହିଁ। କିନ୍ତୁ ମୁଁ ଲୁଚି ଲୁଚି ଯାଉଥିଲି। କିଛି ଦିନ ପରେ ଯେତେବେଳେ ମୁଁ ତାଙ୍କ କଥା ନ ଶୁଣିଲି, ସେ ବହି ସବୁ ଲୁଚେଇ ଦେଲେ, ମୁରଲି ସବୁ ଲୁଚେଇ ଦେଲେ, ଆଉ କ୍ଲାସ୍ ଯିବା ପାଇଁ ମନା କରିଦେଲେ। ତାପରେ ମୁଁ କହିଲି ଘରେ ରହିକି ଯଦି ମୁଁ ଜ୍ଞାନ ଯୋଗ କରି ନ ପାରିଲି।
ତାହେଲେ ମୁଁ କ'ଣ କରିବି? ତାପରେ ଭାବିଲି ମୁଁ ସେଣ୍ଟରରେ ସରେଣ୍ଡର ହେବି। ମୁଁ ଜାଣିନଥିଲି ଏମିତି ଭଉଣୀମାନେ ଆଶ୍ରମରେ ରୁହନ୍ତି, କିନ୍ତୁ ଭାବିଲି ଆଶ୍ରମରେ ତ ଭଉଣୀମାନେ ରହୁଛନ୍ତି, ମୁଁ ବି ରହିବି। ତାପରେ ମୋ ସାଙ୍ଗ ଜଣେ ଜାନୁଆରୀ 18 ପ୍ରୋଗ୍ରାମ୍ ଥାଏ କେଉଁଝରରେ, ତାପରେ କହିଲେ ଜାନୁଆରୀ 18 ଅଛି, ଅବ୍ୟକ୍ତ ଦିବସ ଯିବା। ତାପରେ ମୁଁ କହିଲି ଘରେ ତ ରାଜି ହେଉନାହାନ୍ତି, କେମିତି ଯିବି? ତାପରେ ବାପାଙ୍କୁ କହିଲୁ, ବାପା ଛୁଟି ଦେଲେନି। ତାପରେ ତ ଚିଠି ଆକାରରେ ମୋ ସାଙ୍ଗ ଲେଖିକି ଦେଲା, ମୁହଁରେ କହିପାରିଲାନି ଭୟଭୀତ ହେଇକି। ତାପରେ ସେ କହିଲେ ନା, ସେ ଯିବନି। ତାପରେ ବାପା ସ୍କୁଲ ପଳେଇଲା ପରେ ଆମେ ସେ ସୁଯୋଗରେ ଚାଲିଗଲୁ, ପ୍ରୋଗ୍ରାମ ଦେଖିଲୁ, ଭଲ ଲାଗିଲା। ତାପରେ ଆସିଲା ବେଳକୁ ରାତି 7:30 ହେଇଯାଇଛି। ବାପା ପୁରା ରାଗି ଯାଇଥିଲେ। ତାପରେ ସମସ୍ତେ ଜାଣିଲେ ଆସ୍ତେ ଆସ୍ତେ, ମୁଁ ଯେ ବିରୋଧ ବି କଲେ ସମସ୍ତେ, ସାହି ପଡ଼ିଶା ଉସ୍କେଇଲେ, ନା ତାକୁ ଛାଡ଼ନି, ଇଏ କରନି, ସେ ପଳେଇବ, ଇଏ କରିବ। ତାପରେ ଘରେ, ତାପରେ ବାପା କଥାବାର୍ତ୍ତା ମୋ ସହିତ କଲେନି। ମୁଁ କ'ଣ କରିବି? ଘରେ ଗୋଟେ ଅଶାନ୍ତି ହେଲା। ତାପରେ ଲାଷ୍ଟରେ ମୁଁ ସେଣ୍ଟରରେ ପୁରା ରହିବା ପାଇଁ ଚାହିଁଲି। ଘରେ ତ ରାଜି ହେଉନାହାନ୍ତି। ବାପା ଯେତେବେଳେ ସ୍କୁଲ ପଳେଇବେ, ମୁଁ ବ୍ୟାଗ୍ ଧରିକି ସିଧା ପଳାଏ। ଆମ ଘରୁ 3 କିଲୋମିଟର ଦୂର ରାସ୍ତା, ମୁଁ ଚାଲିକି ପଳାଏ, ବସ୍ ଧରିକି କେଉଁଝର ପଳାଏ। ଏମିତି ଲୁଚି ଲୁଚି ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ଯାଇଛି। ଜ୍ୟୋତି ଭଉଣୀ ସେଣ୍ଟର ଇନଚାର୍ଜ ଥାନ୍ତି, ସେ କହିଲେ ସେଣ୍ଟରରେ ରହିବା ପାଇଁ ହେଲେ ବାପା ମାଆଙ୍କର ସ୍ୱୀକୃତି ଦରକାର। ତାପରେ ମୋତେ ଚିଠି ଦେଲେ ଯେ ତମ ଘରୁ ସ୍ୱୀକୃତି ନେଇକି ଆସ, ବାପା ମାଆଙ୍କର ସାଇନ୍ ନେଇକି ଆସ। ଘରେ ମୁଁ ଦେଲି ଚିଠିଟା, ସେ ରାଜି ନଥିଲେ। ତାପରେ ଭାଇ ବି ବହୁତ ବୁଝାବୁଝି କଲେ। ବଡ଼ ଭାଇ କହିଲେ ତୁ ଯଦି ତୋ ଭାଇ ଆଖିରୁ ଯଦି ସବୁଦିନ ଲୁହ ବୋହିବା ପାଇଁ ଚାହୁଁଛୁ ତାହେଲେ ତୁ ଯା, ଯଦି ତୋ ଭାଇ ମୁଖରେ ହସ ଯଦି ଦେଖିବା ପାଇଁ ଚାହୁଁଛୁ ତାହେଲେ ତୁ ରହ, ଆଉ ତୋ ଭାଇ ଆଖିରୁ ଯଦି ଲୁହ ବୋହିବା ପାଇଁ ଚାହୁଁଛୁ ତାହେଲେ ତୁ ଯା। ମୁଁ କିନ୍ତୁ ମୋ ଜିଦିରେ ଅଟଳ ରହିଲି। ତାପରେ ବାପା ଭାଇଙ୍କୁ କହିଲେ ନା ତାକୁ ତୁ ଛାଡ଼ି ଦେଇକି ଆସ। ଖୁସିରେ ଛାଡ଼ି ନଥିଲେ, କିନ୍ତୁ ସେମାନେ କ'ଣ, ବାବା କହୁନାହାନ୍ତି ସତ୍ୟର ନୌକା ହଲିବ କିନ୍ତୁ ବୁଡ଼ିବ ନାହିଁ। ଲାଷ୍ଟ ମୋର ଭଗବାନ ସାଥ ଦେଲେ, ଯାହା ହଉ। ତାପରେ ସେମାନେ ଛାଡ଼ି ଦେଇଥିଲେ। ତାପରେ ସେଣ୍ଟରରେ ରହିବା ଆରମ୍ଭ ହେଲା। ସେବା ବି ବହୁତ, ସେ ସମୟରେ ଶିବରାତ୍ରି ଥାଏ, ସେବା ବହୁତ ଚାଲିଥାଏ। ଆଉ ଭଗବାନଙ୍କ ସେବା ପାଇଁ ବି ମୁଁ ବହୁତ ଖୁସି ହେଲି। ଯାହା ହଉ ଭଗବାନ, ମୁଁ ଯାହା ଖୋଜୁଥିଲି ପାଇଗଲି। ଆଉ ଭଗବାନଙ୍କର ସେବା କରିବା ପାଇଁ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଯେଉଁ ଚାହିଁଲି, ସେଇ ଚାନ୍ସ ବି ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କଲି।
ତ ଆପଣ ଯେତେବେଳେ ବ୍ରହ୍ମାକୁମାରୀ ଲାଇଫକୁ ଆସିଲେ, ତ ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା? ମାତ୍ର 20 ବର୍ଷ। ତ ସେଇ ସମୟରେ ଗୋଟେ କୁମାରୀ ତା ଜୀବନରେ ଯେତେବେଳେ ସିଏ ଆଧ୍ୟାତ୍ମିକ ଜୀବନକୁ ଆପଣେଇ ଆସିଲା, ତ ଗୋଟେ କୁମାରୀ ଲାଇଫକୁ ବହୁତ କିଛି ଶୁଣିବାକୁ ପଡ଼ିଥାଏ। ତ ସେମିତି ଆପଣ କିଛି ବିଘ୍ନ ଫେସ୍ କରିଛନ୍ତି?
ହଁ, ମୁଁ ଯେତେବେଳେ ଜ୍ଞାନ ମାର୍ଗରେ ଆସିଲି, ସେମାନେ ବାଧା ଦେଲେ, କହିଲେ ତୁ ଯାହା କରୁଛୁ ଘରେ କର। କିନ୍ତୁ ମୋର ଲକ୍ଷ୍ୟ ଥିଲା ସରେଣ୍ଡର ହେଇକି ସେବା କରିବା। ସମସ୍ତେ କହିଲେ ନା ନା, ତମେ ଯାଅନି, ଘରେ ହିଁ ରୁହ, ଘରେ ଯାହା ରହିକି କର କର, କିନ୍ତୁ ସେଣ୍ଟର ଯିବା ଦରକାର ନାହିଁ। କିନ୍ତୁ ମୁଁ ମୋ ଜିଦିରେ ଅଟଳ ଥିଲି ଯେ ନା, ମୁଁ ସେଣ୍ଟର ଯିବି, ସେଣ୍ଟରରେ ରହିବି, ଭଗବାନଙ୍କର ସେବା କରିବି।
ତ ଆପଣ ସେଣ୍ଟରରେ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଯେତେବେଳେ ସେଣ୍ଟରରେ ଆପଣ ମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ସେତେବେଳେ ବି ବହୁତ କିଛି ବିଘ୍ନ ବି ଆସୁଥିବ। ତ ସେଇ ବିଘ୍ନକୁ କେମିତି ଆପଣ ଆଧ୍ୟାତ୍ମିକ ୱେରେ ଫେସ୍ କରନ୍ତି?
ବିଘ୍ନତା ଆସିବ, ଯେମିତି ଭକ୍ତି ମାର୍ଗରେ ବି ରହିଛି, ଯେଉଁମାନେ ବି ଭଗବାନଙ୍କୁ ଡାକୁଥିଲେ ତାଙ୍କୁ ବହୁତ ବିଘ୍ନ ଆସୁଥିଲା। ଯେମିତି ଧ୍ରୁବ ଥିଲେ, ତାଙ୍କୁ ତାଙ୍କ ବାପା କେତେ ବିଘ୍ନ ପକାଉଥିଲେ, ଫିର୍ ବି ସେମାନେ କ'ଣ ସତ୍ୟରେ ଅଟଳ ଥିଲେ। ଆଉ ସେମାନେ ଭଗବାନଙ୍କୁ ଡାକିବା ପାଇଁ ହେଲେ ତ ବାଧା ବିଘ୍ନ ନିଶ୍ଚୟ ଆସିବ, କିନ୍ତୁ ଆମକୁ କ'ଣ ଭଗବାନଙ୍କ ଉପରେ ଆସ୍ଥା ରଖିକି, ନିଶ୍ଚୟ ରଖିକି ଆମକୁ ଚାଲିବା ପାଇଁ ପଡ଼ିବ। ବିଘ୍ନ ଆସିବ କିନ୍ତୁ ଚାଲିଯିବ। ଯେମିତି ପରିସ୍ଥିତି ଆସିଥାଏ ମଣିଷ ଜୀବନରେ, କିନ୍ତୁ ପରିସ୍ଥିତି ସବୁ ସମୟ ପାଇଁ ରହିନଥାଏ, ଆସିଥାଏ ପୁଣି ଚାଲିଯାଇଥାଏ। ଯେମିତି ପାଣିର ଢେଉ ଆସିଥାଏ ପୁଣି ଚାଲିଯାଇଥାଏ, ଠିକ୍ ସେହିପରିକା ପରିସ୍ଥିତି ବିଘ୍ନ ଆସିଥାଏ କିନ୍ତୁ ଚାଲିଯାଇଥାଏ। ଯେମିତି ଜ୍ଞାନ ମାର୍ଗରେ ବି ସେଣ୍ଟର ମାନଙ୍କରେ ପରୀକ୍ଷା ପରିସ୍ଥିତି ଆସିଥାଏ, କିନ୍ତୁ ସେଇଟା ଆମେ କ'ଣ ଭାବୁନା, ବାବା କହୁଛନ୍ତି ପରୀକ୍ଷା ଆତି ହେ ଅନୁଭବୀ ବନାନେ କେ ଲିଏ। ତ ଆମେ ପରୀକ୍ଷାକୁ ଗୋଟିଏ ଶିକ୍ଷା ବା ଅନୁଭବୀ ବନିବା ପାଇଁ ଆସୁଛେ, ଏଇଆ ଭାବିକି ଆମେ ତ ଖୁସିରେ ଖୁସିରେ ପାର କରିଥାଉ। ଆଉ ଭଗବାନ ମଧ୍ୟ କହିଛନ୍ତି, ଶିବ ବାବା ମଧ୍ୟ କହୁଛନ୍ତି ଯେ ପରୀକ୍ଷା ଆସିବ ପୁଣି ଚାଲିଯିବ। କିନ୍ତୁ ବାବା ଆମକୁ କହିଛନ୍ତି ପରୀକ୍ଷା ପାଇଁ ବି ବାବା ଆମକୁ ଆଗରୁ କହୁଛନ୍ତି ଯେ ପରୀକ୍ଷା ଆସିବ, ପୁଣି ତାର ଉତ୍ତର ବି ବାବା କହୁଛନ୍ତି। ସେଇ ଅନୁସାରେ ଆମେ କ'ଣ ହେଇଯାଉଛେ, ଆଗରୁ ସତର୍କ ହେଇଯାଉଛେ, ଆଉ ପରୀକ୍ଷାକୁ ଆମେ ଖୁସିରେ ଖୁସିରେ ପାର କରୁଛନ୍ତି।
ଭଉଣୀ, ଆମେ ଶୁଣିବାକୁ ପାଇଛୁ ଆପଣ ଜୀବନରେ ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି, ତ ସେଇ ଉପରେ କିଛି ଆପଣ ସେଇ ଅନୁଭବ ଆମ ଦର୍ଶକମାନଙ୍କୁ କୁହନ୍ତୁ।
2020ରେ ବାବା ମିଲନ କରିକି ଆସିଲା ପରେ ମୋ ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିଲା। ଯେତେବେଳେ କି ଯେଉଁ ଭଉଣୀ ରିପୋର୍ଟ ଆଣିଲେ, ସେ ମୋତେ ଲୁଚେଇଲେ ଫାଷ୍ଟ ଯେ ନା, ଆପଣଙ୍କ ରିପୋର୍ଟ ଭଲ ଆସିନି। ମୁଁ ସେଇଠୁ ଜାଣିଲି ଯେ ମୋର କ୍ୟାନ୍ସର ହେଇଛି, କିନ୍ତୁ ମୁଁ ଡରିବି କହି ସେ ମୋତେ କିଛି କହିନାହାନ୍ତି। ତାପରେ ସେ ଦିଦିଙ୍କୁ ଦାୟିତ୍ୱ ଦେଲେ। ଦିଦି ତାପରେ କ୍ୟାନ୍ସର ସ୍ପେଶାଲିଷ୍ଟ ସହିତ କଥାବାର୍ତ୍ତା କଲେ, କ'ଣ କରିବା। ତାପରେ ସେମାନେ କହିଲେ ବହୁତ ଡେରି ହେଇଗଲାଣି। କହିଲେ 7ଟା କେମୋ ନେବା ପାଇଁ ପଡ଼ିବ। 7ଟା କେମୋ ନେଲି। ତାପରେ ଅପରେସନ୍ ହେଲା। ଅପରେସନ୍ ସମୟରେ ଟିକେ ଡର ମାଡ଼ୁଥିଲା, କିନ୍ତୁ ତାପରେ ପୁଣି ଯେଉଁଦିନ କି ବାବାଙ୍କର ଏଇ ନଭେମ୍ବର 24କୁ, 2020 ନଭେମ୍ବର 24ରେ ଅପରେସନ୍ ହେଲା, ଯେଉଁଦିନ କି ବାବାଙ୍କର ଅବ୍ୟକ୍ତ ମିଳନ ଥିଲା, ମୁଁ ମୋବାଇଲରେ ଦେଖୁଥିଲି ବାବାଙ୍କର ମିଳନ। ତାପରେ ମୁଁ ଅପରେସନ୍ ଥିଏଟରକୁ ଯାଇଥିଲି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି, କିନ୍ତୁ ଅପରେସନ୍ ହେଇସାରିଲା ପରେ ମୋର ହୋସ୍ ଆସିଛି। ମୁଁ କହିଛି ମୋର ଅପରେସନ୍ ସରିଛି, ମୁଁ ଆଉ କିନ୍ତୁ ଜାଣିନି। ପରେ ଡକ୍ଟର କହିଲେ ଯେ ସେ ଆମେ ଏମିତି ପେସେଣ୍ଟ ଦେଖିନୁ, ସେ ଅପରେସନ୍ ହେଲା ପରେ, ସକ୍ସେସ୍ ହେଇସାରିଲା ପରେ ସେ ତାର ହୋସ୍ ଆସିଛି ଆଉ ଆମକୁ ପଚାରିଛି ମୁହଁରେ ଯେ ମୋର ଅପରେସନ୍ ସରିଯାଇଛି। କହିଲେ ଆମେ ବହୁତ ପେସେଣ୍ଟ ଦେଖିଛୁ, କିନ୍ତୁ ଏମିତି ପେସେଣ୍ଟ ଦେଖିନୁ, ସେ ହୋସ୍ ଆସେନି ଶୀଘ୍ର, କିନ୍ତୁ ୟାର କେମିତି ହୋସ୍ ଆସିଗଲା ନା ୟାଙ୍କ ପାଖରେ ପରମାତ୍ମାଙ୍କର ଶକ୍ତି ଅଛି। ତ ସେଇଠି ସେମାନେ ବି ଅନୁଭବ କଲେ ଯେ ଭଗବାନଙ୍କର ଶକ୍ତି ଅଛି, ଯେଉଁ ଦ୍ୱାରା କି ସେମାନେ ଏପରି ପରୀକ୍ଷାର ବି ସେମାନେ ପାସ୍ କରିପାରୁଛନ୍ତି ବା ପରିସ୍ଥିତିର ସାମ୍ନା କରିପାରୁଛନ୍ତି।
ତ ଏବେ କେମିତି ଅଛି ଆପଣଙ୍କର କଣ୍ଡିସନ?
କଣ୍ଡିସନ୍ ତ ଭଲ ଅଛି। ମୁଁ ଯେଉଁ ମେଡ଼ିକାଲ ଯାଏ, ମୋ ସାଥିରେ ଯେଉଁ ଭଉଣୀ ଯାଇଥାଏ, ବହୁତ ସେଠି ୱେଟ୍ କରିବା ପାଇଁ ପଡ଼େ। ମୁଁ କିନ୍ତୁ କିଛି ବିଚଳିତ ହୁଏନି, କିନ୍ତୁ ସେ ଟିକେ ନର୍ଭସ୍ ହେଇଯାଏ। ତ ସେଠି ଯେଉଁ ବସିଥାନ୍ତି ଆଉ ସବୁ ପେସେଣ୍ଟ, କୁହନ୍ତି ପେସେଣ୍ଟ କିଏ? ତାପରେ ମୋତେ କହିବେ ନା ମୁଁ ପେସେଣ୍ଟ। ନା ପେସେଣ୍ଟ ପରିକା ତ ଆପଣ ଜଣା ପଡ଼ୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ଭଉଣୀ ଅଛନ୍ତି ସେ ଏତେ ନର୍ଭସ୍ ହେଇଯାଉଛନ୍ତି, ପେସେଣ୍ଟ ପରିକା ଅନୁଭବ କରୁଛନ୍ତି, କିନ୍ତୁ ଆପଣ ପେସେଣ୍ଟ ପରିକା ଅନୁଭବ ହେଉନାହାନ୍ତି।
ମାନେ ସେ ରିଆକ୍ସନଟା ହିଁ ଆପଣଙ୍କ ପାଖେ ସେମାନେ ଦେଖିବାକୁ ପାଇନଥିଲେ।
କହିଲେ ୟାଙ୍କ ପାଖରେ ବହୁତ ଧୈର୍ଯ୍ୟ ଅଛି, ଶକ୍ତି ଅଛି, ପରିସ୍ଥିତିର ସେମାନେ ସାମ୍ନା କରିପାରୁଛନ୍ତି। କିନ୍ତୁ ବେଳେବେଳେ ପ୍ରଶ୍ନ ପଚାରିଥାନ୍ତି, ଆପଣମାନେ ତ ଶୁଦ୍ଧ ଅନ୍ନ ଖାଉଛନ୍ତି, ଆପଣଙ୍କର କାହିଁକି ବିମାରୀ ହେଉଛି? ଦେଖନ୍ତୁ, ଏଟା ଆମେ କହିପାରିବାନି ଯେ ଆମେ ଭଗବାନଙ୍କ ପାଇଛୁ କି ଭଗବାନଙ୍କ ପାଖରେ ଅଛୁ ତା ବୋଲି ଆମର କିଛି ହେବନି, କି ଶୁଦ୍ଧ ଅନ୍ନ ଖାଉଛୁ ହେବନି। ଏଇଟା ହେଉଛି କର୍ମଫଳ, ଆମକୁ ଭୋଗିବା ପାଇଁ ପଡ଼ିବ।
ତ ଆମକୁ ଯେତେ ଶାରୀରିକ ବ୍ୟାଧି ହଉ, ଯାହା ବି ଯେତେ ବି ଆସୁଛି କୌଣସି ପୀଡ଼ା ଜିନିଷ, ସବୁ ଆମର କର୍ମର ଫଳ, କର୍ମର ହିସାବ କିତାବ ସବୁ। ତ ଭଉଣୀ, ଆପଣମାନେ କେତେ ସୁନ୍ଦର ଭାବରେ ବାବାଙ୍କ ପରମାତ୍ମାଙ୍କୁ ଆଧାର କରି ଏତେ ବଡ଼ ବ୍ୟାଧିରୁ ଆପଣ ମୁକ୍ତ ହେଇପାରିଛନ୍ତି, ମାନେ ସେଇଟା ଆମ ପାଇଁ ବହୁତ ବଡ଼ ପ୍ରେରଣାର ଉତ୍ସ। ଆଉ ଗୋଟେ କଥା, ଆପଣ ଯେତେବେଳେ ଆପଣଙ୍କର ଲୌକିକ ଲାଇଫରେ ଥିଲେ, ସେତେବେଳେ ଆପଣଙ୍କ ଲାଇଫଟା କେମିତି ଥିଲା, ଆଉ ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପରେ ମାନେ ଆପଣଙ୍କର କେଉଁ ପ୍ରକାର ପରିବର୍ତ୍ତନ ହେଇଛି? ମାନେ ସେମିତି କିଛି ଏଇ ଗୁଣଟା ମୋର ଥିଲା ତ ତାକୁ ମୁଁ ଚେଞ୍ଜ କରିଛି ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପରେ, ସେମିତି କିଛି?
ଲୌକିକରେ ଥିଲା ସମୟରେ ପେପର ପଢ଼ିବା ଥିଲା, ଆଉ ଟିକେ ଆଳସ୍ୟ ଥିଲା, ଶୋଉଥିଲି ଟିକେ ଅଧିକ। କିନ୍ତୁ ବାବାଙ୍କର ଇଏ ପାଇଲା ପରେ ପେପର ପଢ଼ୁଥିଲି, କାହିଁ ଏତେ ଇଣ୍ଟରେଷ୍ଟ ଥିଲା ଯେ ବାପା ଆମର ପେପର ଆଣିକି ଦେଉଥିଲେ, ଖାସ୍ ଆମ ପାଇଁ ପେପର ମଗେଇଥିଲେ। ଭାଇ କହିଲେ ପେପର କିଏ କହିଲା, ପେପର ଆସିଲା ଘରକୁ, କିନ୍ତୁ ମୁଁ ଡରିକି କିଛି କହିନଥିଲି। କିନ୍ତୁ ମୋର ଇଣ୍ଟରେଷ୍ଟ ଦେଖି ପେପର ଆସୁଥିଲା, ମୁଁ ପେପରରେ ଜାଣିବା ପାଇଁ ଚାହୁଁଥିଲି, ଏ ଆଧ୍ୟାତ୍ମିକ ନଲେଜ ବିଷୟରେ ଜାଣିବା ପାଇଁ ହିଁ ମୁଁ ପେପର ପଢ଼ୁଥିଲି, ଆଉ ସେ ମାର୍ଗ ହିଁ ମୁଁ ଖୋଜୁଥିଲି, ଆଉ ନହେଲେ ମୋ ପେପର ପଢ଼ିବାର କିଛି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଜ୍ଞାନ ମାର୍ଗରେ ଆସିଲା ପରେ ପେପର ପଢ଼ା ବନ୍ଦ ହେଇଯାଇଛି, ଆଉ ଶୋଇବା କି ଆଳସ୍ୟ ଯେଉଁ ଥିଲା ସେଇଟା ଆଉ ନାହିଁ।
ଦୁନିଆର କୌଣସି ନ୍ୟୁଜ୍ ବି ଆପଣ ଜାଣିବା ପାଇଁ ଚାହାନ୍ତି?
ନା ନା, ଥରେ ଆମ ଷ୍ଟୁଡେଣ୍ଟ ଜଣେ କହିଲେ, କ'ଣ ଜଣେ ମନ୍ତ୍ରୀଙ୍କ ନାଁ କହିଲେ ନା କ'ଣ ନିର୍ବାଚନ କଥା କହିଲେ, କହିଲେ ଆମେ ତ କିଛି ଜାଣିନୁ ନା, ଆପଣମାନେ ଏତେ ଦୁନିଆରୁ ଡିଟାଚ୍ ହେଇଯାଇଛନ୍ତି, ଆପଣ ସଂସାରର କିଛି ସମାଚାର ଜାଣିପାରୁନାହାନ୍ତି। କହିଲେ ଆମେ ତ ଟିଭି ଦେଖୁନୁ, ପେପର ପଢ଼ୁନୁ, ଆଉ ଜାଣିବୁ କେମିତି?
ତାହେଲେ ଆପଣ ପୁରା ମାନେ ସଂସାରର ସବୁ କିଛିକୁ ତ୍ୟାଗ କରିକି ପୁରା କେବଳ ହିଁ ଈଶ୍ୱରୀୟ ମାର୍ଗକୁ ହିଁ ପୁରା ଫୋକସ୍ କରି ଚାଲିଛନ୍ତି। ବହୁତ ସୁନ୍ଦର। ଆପଣ ଯେତେବେଳେ ମାଉଣ୍ଟ ଆବୁ ଯାଆନ୍ତି, ସେଠି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ବି ଆମର ଫିଲ୍ ହେଇଥାଏ। ମାଉଣ୍ଟ ଆବୁର କିଛି ଏକ୍ସପିରିଏନ୍ସ ଅଛି?
ହଁ, ସେଠି ଯେଉଁ ବାବା କହୁଛନ୍ତି, ସେଠି ମାଉଣ୍ଟ ଆବୁ ଗଲା ପରେ କ'ଣ ହୁଏ ନା, ଡେଟ୍ ବି ମନେ ପଡ଼େନି, ବାର ବି ମନେ ପଡ଼େନି, କିଛି ମନେ ପଡ଼େନି। ବାବା ଯେଉଁ କହୁଛନ୍ତି ତପସ୍ୟା ଭୂମି, ତପସ୍ୟାର ବାତାବରଣ ଏମିତି ଯେ ସେଠି ବ୍ୟର୍ଥ ସଂକଳ୍ପ ବି ଚାଲେନି। ଯେମିତି ପାଣ୍ଡବ ଭବନ ଯେଉଁ ଯାଉଛନ୍ତି, ବାବା କମରା, ଜଣେ ଭାଇ ପଚାରିଲେ ବାବା କମରାରେ ବସିକି କ'ଣ ଅନୁଭବ ହେଉଛି? ନା ପୁରା ବ୍ୟର୍ଥ ସଂକଳ୍ପ ଷ୍ଟପ୍ ହେଇଯାଉଛି, ବ୍ୟର୍ଥ ସଂକଳ୍ପ ହିଁ ଚାଲୁନି। ତ ଭାଇବ୍ରେସନ୍ ସେଇଆ ତପସ୍ୟା ଦ୍ୱାରା ହେଇଛି, ଯେଉଁଥିପାଇଁ କି ଆମର ବ୍ୟର୍ଥ ସଂକଳ୍ପ ଷ୍ଟପ୍ ହେଇଯାଉଛି, କିଛି ବ୍ୟର୍ଥ ସଂକଳ୍ପ ଚାଲି ନଥାଏ। ଆଉ ବାର ଡେଟ୍ ସବୁ କିଛି ଭୁଲି ଯାଇଥାଏ। ତାର ମାନେ ସମ୍ପୂର୍ଣ୍ଣ ବାବା ଯେଉଁ କହୁଛନ୍ତି ସ୍ୱର୍ଗ ପରିକା ଅନୁଭବ ହୁଏ, କିଛି ତାର ମାନେ ଦୁନିଆର ବାତାବରଣ କିଛି ଅନୁଭବ ହୁଏନି।
ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ସେ ଲକ୍ଷ୍ୟ ଉଦ୍ଦେଶ୍ୟଟା କ'ଣ? ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟଟା କ'ଣ? କ'ଣ ସମାଜକୁ ସେ ଦେବାକୁ ଚାହୁଁଛି?
ଦୁନିଆରେ ସେମାନେ ଲକ୍ଷ୍ୟ ରଖୁଛନ୍ତି କିଛି ନା କିଛି ଶାରୀରିକ ଉପାର୍ଜନ ବା ଉପାର୍ଜନ, ଜୀବିକା ଇଏ କରିବା ପାଇଁ। କିନ୍ତୁ ଆମର ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଗୋଟେ ଶ୍ରେଷ୍ଠ ମାନବ ବନିବା। ଖାଲି ଏମିତି ନୁହେଁ, ସୋର୍ସ କିଏ କିଏ ପଚାରିବେ ଯେ ଆପଣମାନଙ୍କର ଇନକମ୍ କ'ଣ, ଆପଣମାନେ ଘରକୁ କେତେ ଟଙ୍କା ଦେଉଛନ୍ତି? ନା, ଆମର ଏ ଜୀବନ ହେଉଛି ସମର୍ପିତ ଜୀବନ, ଭଗବାନଙ୍କ ପାଇଁ ଆମେ ଜୀବନ ଦେଉଛେ। ଆଉ ଶ୍ରେଷ୍ଠ ଜୀବନ ତିଆରି କରିବା, ନିଜ ଜୀବନକୁ ତିଆରି କରିବା, ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଶ୍ରେଷ୍ଠ କରିବା। ସବୁଠାରୁ ହେଉଛି କ'ଣ, ଆଜି ଦୁନିଆରେ ସବୁ କିଛି ଅଛି କିନ୍ତୁ ଆଧ୍ୟାତ୍ମିକ ନଲେଜ ନାହିଁ। ତ ଆଜି ଦୁନିଆରେ ଏତେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେବାର କମି ହେଉଛି ଆଧ୍ୟାତ୍ମିକ ନଲେଜର କମି। ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ହିଁ ଆମେ ଏସବୁଥିରୁ ଆମେ ପାର ହେଇପାରିବା। ଯେଉଁ ଆଧ୍ୟାତ୍ମିକ ଶକ୍ତି ହେଉଛି କ'ଣ, ଆଧ୍ୟାତ୍ମିକ ମାନେ କ'ଣ, ଆତ୍ମାର ଉନ୍ନତି ପାଇଁ। ତ ଭଗବାନ ଯେଉଁ ଶ୍ରେଷ୍ଠ ନଲେଜ ଦେଉଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି, ଏ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ଆମର ଜୀବନକୁ ଶ୍ରେଷ୍ଠ କରିପାରିବା, ଏକ ସନ୍ତୁଳିତ ଜୀବନ ଗଢ଼ିପାରିବା।
ତ ବର୍ତ୍ତମାନ ଆମେ ଯେମିତି କରୋନା ମହାମାରୀ ଦେଇ ଗତି କରୁଛେ, ତ ସେଇ ସମୟରେ ବାହାରର ତ ସବୁ ସ୍ଥୂଳ ସେବା ବି ବନ୍ଦ ହେଇଯାଇଥିଲା। ତ ସେଇ ସମୟରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେମିତି ସେବା କରିଥିଲା?
ଅନଲାଇନ୍ ସେବା ସବୁ ହେଉଥିଲା। ତାପରେ ସକାଶ ଦେବା, ବାବା ଯେଉଁ କହୁଛନ୍ତି ଯେଉଁମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି, ଯାଇକି ତ ଆମେ ତାଙ୍କୁ ପାଖରେ ଠିଆ ହେଇପାରିବାନି, କିନ୍ତୁ ଆମେ ସେ ଆତ୍ମାମାନଙ୍କ ପାଇଁ ସକାଶ ଦେଇପାରିବା, ଶାନ୍ତିର ଦାନ ଦେଇପାରିବା, ସୁଖ ଦେଇପାରିବା। ସେ ଆତ୍ମା ଚାଲିଗଲା ପରେ କେମିତି ତାର ଆତ୍ମାକୁ ଶାନ୍ତି ମିଳୁ, ସକାଶ ଦ୍ୱାରା ଆମେ ସେବା କରିପାରିବା।
ସେଇ ସକାଶ ମାନେ ମନରୁ ସେ ଯେଉଁ ମନସା ଭାଇବ୍ରେସନ, ତ ସେଇଟା କେମିତି, ସେଇ ସେବାର ପ୍ରୋସିଜିଓରଟା କେମିତି?
ସଂକଳ୍ପ, ଭାଇବ୍ରେସନ ସେ ଆତ୍ମାମାନଙ୍କୁ। ଆମେ ଭଗବାନଙ୍କ ଠାରୁ ଶକ୍ତି ଆଣିବା, ଭଗବାନଙ୍କ ଠାରୁ ଶକ୍ତି ଆଣିକି ଆମେ ତାଙ୍କ ଉପରେ ଭାଇବ୍ରେସନ୍ ଦେବା, ପ୍ରକମ୍ପନ ଦେବା ତାଙ୍କ ଉପରେ, ସେ ଆତ୍ମାମାନଙ୍କ ଉପରେ।
ମାନେ ଭଗବାନଙ୍କଠୁ ପୁରା ଶକ୍ତି ଆଣିକି,
ପାୱାର ଆଣିକି ସେ ଆତ୍ମାମାନଙ୍କ ଉପରେ ଦେବା,
ଆତ୍ମାମାନଙ୍କୁ ସକାଶ ଦେବା। ତ ସେଇ ସମୟରେ ଆମେ କ'ଣ, ଆମର ଥଟ୍ଟା କ'ଣ ଚାଲିଥିବ?
ସେ ଆତ୍ମାମାନେ ବହୁତ ଅକାଳ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କ ଉପରେ ଆପଣଙ୍କର ଶକ୍ତି ବା ପାୱାର ହିଁ କାମ ଦେବ। ତାଙ୍କଠୁ ଆଣିକି ଆମେ ସେ ଆତ୍ମାମାନଙ୍କ ଉପରେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଆମେ ତାଙ୍କ ଉପରେ ସକାଶ ପକାଇବା ଯେ ପରମାତ୍ମାଙ୍କର ଶକ୍ତି ତାଙ୍କ ଉପରେ ପଡ଼ୁଛି, ଆଉ ସେ ଆତ୍ମା ମାନେ ଶାନ୍ତିର ଅନୁଭବ କରୁଛନ୍ତି ବା ମୁକ୍ତିର ଅନୁଭବ କରୁଛନ୍ତି। ବାବା ବି କହୁଛନ୍ତି ନା, ଲାଷ୍ଟ ସମୟରେ ଏଇ କରୋନା ହେଉଛି ଫାଷ୍ଟ ଇଏ ଯେଉଁଟାକି ଆମ ପାଇଁ ସକାଶ ଦ୍ୱାରା ସେବା। ଆଗକୁ ବି ସମୟ ଆସିବ ଯେଉଁଟାକି ବାବା କହୁଛନ୍ତି ସ୍ଥୂଳ ସେବା ହେଇପାରିବନି। ତ ଏଇଟା ଗୋଟେ ଫାଷ୍ଟ ଅନୁଭବ ଯେଉଁଟାକି ଆମେ ବାଣୀ ଦ୍ୱାରା ସେବା କରିପାରିଲେନି, ତ ସକାଶ ଦ୍ୱାରା ଆମେ ତାଙ୍କ ଉପରେ ଭାଇବ୍ରେସନ୍ ପକେଇକି ସେ ଆତ୍ମାମାନଙ୍କୁ ମୁକ୍ତି ବା ଶାନ୍ତି ପ୍ରଦାନ କରିପାରିବା।
ଆପଣ ଏତେ ବଡ଼ ବ୍ୟାଧିରୁ ମୁକ୍ତ ହୋଇପାରିଛନ୍ତି ଆଧ୍ୟାତ୍ମିକ ମାର୍ଗରେ ଯାଇ, ଯେଉଁଟାକି ମାନେ ଦୁନିଆ ପାଇଁ ବହୁତ କିଛି ଅସମ୍ଭବ, ସେଇଟାକୁ ଆପଣ ସମ୍ଭବ କରିପାରିଛନ୍ତି।
ସମ୍ଭବ କଲା ବାଲା ତ ପରମାତ୍ମା।
ହଁ, ସେଇଟା ଆପଣ ହେଉଛନ୍ତି ଓନ୍ଲି ନିମିତ୍ତ, କିନ୍ତୁ ହେଲେ ବି ଆପଣଙ୍କର ଇଚ୍ଛା ଶକ୍ତି ନଥିଲେ ତ କେବେ ବି ହେଇପାରିନଥାନ୍ତା ନା। ଆପଣଙ୍କର ସେଇ ଦୃଢ଼ତା, ସେଇ ଧୈର୍ଯ୍ୟତା, ସେଥିପାଇଁ ହିଁ ତ ଆପଣ କ୍ରସ୍ କରିପାରିଛନ୍ତି ନା। ତ ଠିକ୍ ଅଛି ଭଉଣୀ, ଆଜି ତ ସମୟ ହେଇଯାଇଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ ମନୁଷ୍ୟର ଦୃଢ଼ତା ଏବଂ ଇଚ୍ଛା ଶକ୍ତି ବଳରେ ସେ କିଛି ବି କ୍ରସ୍ କରିପାରିବ। ଯେକୌଣସି ଶାରୀରିକ ବ୍ୟାଧି ଆସୁନା କାହିଁକି, କିନ୍ତୁ ଆମେ ହତାଶ ହେବାନି। ହତାଶ ହେଲେ ତା'ର ନେଗେଟିଭ୍ ଇଫେକ୍ଟଟା ଆମ ବଡ଼ିରେ ଏତେ ମାତ୍ରାରେ ଖେଳିଯାଏ, ଯେଉଁଥିରେ କି ଆମେ ସେଇ ବ୍ୟାଧିରୁ ବି ଆମେ ମୁକ୍ତ ହେଇପାରନ୍ତିନି, ଫଳରେ ଆମେ ମୃତ୍ୟୁର ବି ଶିକାର ହେଇପାରନ୍ତି। କିନ୍ତୁ ଆଜି ତ ଆମେ ଦେଖିଲେ ତା'ର ବହୁତ ବଡ଼ ଉଦାହରଣ ଆମର ଭଉଣୀ। ତେଣୁ ଆପଣମାନେ ବି ରାଜଯୋଗର ଅଭ୍ୟାସ କରନ୍ତୁ, ଆପଣଙ୍କର ନିକଟସ୍ଥ ଈଶ୍ୱରୀୟ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ମେଡ଼ିଟେସନ୍ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନେ ମାନସିକ ଭାବରେ ଦୃଢ଼ ହୋଇପାରିବେ। ତ ଆଜି ପାଇଁ ରହୁଛୁ। ଓମ୍ ଶାନ୍ତି।